ଛାରଖାର କରିଦେଲା ବର୍ଷା। କେଉଁଠି ରାସ୍ତା ବୁଡ଼ିଛି ତ କେଉଁଠି ଘରେ ପଶିଛି ପାଣି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇ ବହୁ କ୍ଷୟକ୍ଷତି ହୋଇଛି। କେଉଁଠି ପାଣି ଜମି ବଜାର ବୁଡ଼ିଯାଇଛି ତ କେଉଁଠି ରାସ୍ତା। ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କ ସ୍କୁଲ ଛୁଟି ଘୋଷଣା ହୋଇଛି। ଗତକାଲି ବର୍ଷାକୁ ନେଇ କିଛି ରିପୋର୍ଟ ନିମ୍ନରେ ଉଲ୍ଲେଖ କରାଯାଇଛି। ଗୁରୁବାର ଅପରାହ୍ନରୁ ଲାଗି ରହିଥିବା ବର୍ଷାରେ ସୁନ୍ଦରଗଡ଼ ସହର ବେହାଲ ହୋଇପଡ଼ିଛି। ସହରର ଡେଙ୍ଗିଭାଡ଼ି, ବିଜୟା ଟକିସ୍ ରୋଡ, ରାଣୀବଗିଚା, ମିଶନ ଅଞ୍ଚଳରେ ଘରେ ପଶିଛି ପାଣି। ରାତିରେ ଲୋକେ ଦହଗଞ୍ଜ ହୋଇଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରି ନାହିଁ। ଲୋକଙ୍କୁ ହୀନସ୍ତା କରିଥିବା ଅଭିଯୋଗ ହୋଇଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଲୋକଙ୍କୁ ହୀନସ୍ତା କରିଥିବା ଅଭିଯୋଗ ହୋଇଛି। ତେବେ ରାତିରେ ଏସବୁ ଅଞ୍ଚଳରୁ ଜଳ ନିଷ୍କାସନ ନେଇ ପୌରପାଳିକା ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇପାରିନାହିଁ। ବୁଧବାର ରାତିରୁ ଲଗାଣ ବର୍ଷା ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଲଗାଣ ବର୍ଷା ବିଭିନ୍ନ ସ୍ଥାନକୁ ବୁଡ଼ାଇ ଦେଇଛି। ଗାଁଠୁ ଆରମ୍ଭ କରି ସହର ସବୁଠି ପାଣି ଢେଉ ମାରୁଛି। ବୁଧବାର ରାତିସାରା ଏବଂ ଗୁରୁବାର ଦିନ ତମାମ ନିରନ୍ତର ବର୍ଷା ସ୍ଥିତି ବିଗାଡ଼ି ଦେଇଛି। ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ। ବୁଧବାର ଦିନ ତମାମ ଜିଲ୍ଲାରେ 510 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅତାବିରା ବ୍ଲକରେ ସର୍ବାଧିକ 116 ମିଲିମିଟର ବର୍ଷା ହୋଇଛି। ତା ପଛକୁ ରହିଛି ପଦମପୁର ବ୍ଲକ। ଗୁରୁବାର ଜିଲ୍ଲାର ସବୁ ବ୍ଲକରେ ବର୍ଷା ଛେଚିଛି। ଭେଡେନ ବ୍ଲକରେ ସର୍ବାଧିକ 65.3 ମିଲିମିଟର ବର୍ଷା ହୋଇଛି। ଅମ୍ବାଭୋନା, ଭଟଲି, ବିଜେପୁର ଏବଂ ଝାରବନ୍ଧରେ ବିକ୍ଷିପ୍ତ ବର୍ଷା ହୋଇଥିବା ବେଳେ ଅନ୍ୟ ବ୍ଲକଗୁଡ଼ିକରେ ପ୍ରବଳ ବର୍ଷିଛି। ଶହ ଶହ ହେକ୍ଟର ଜମି ପାଣି ଘେରରେ ରହିଛି। ସାଂଘାତିକ ବର୍ଷା ସତ୍ତ୍ୱେ ଜିଲ୍ଲାରେ କିଛି ଅଘଟଣ ଘଟିନାହିଁ। କେତେକ ସ୍ଥାନରେ ମାଟି ଘର ଭାଙ୍ଗି ଯାଇଥିଲେ ହେଁ କେହି ମୃତାହତ ହୋଇନାହାନ୍ତି। ବରଗଡ଼ ସହରରେ ସ୍ଥିତି ବେହାଲ ହୋଇଛି। ତଳିଆ ଅଞ୍ଚଳରେ ଥିବା ପଡ଼ାରେ ପାଣି ପଶିଛି। ଟିଟଲାଗଡ଼ ସହରରେ ଭୀଷଣ ମାତ୍ରାରେ ବର୍ଷା ଲାଗି ରହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଉପରେ 2 ଫୁଟର ବର୍ଷା ପାଣିର ସୁଅ ଛୁଟୁଛି। ଅନେକ ତଳିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ନୀଳଚକ୍ର ନଗର, ହାଇସ୍କୁଲ ପଡ଼ା, ଗାର୍ଲସ ହାଇସ୍କୁଲ ପଡ଼ା, କଟିକିଆପଡ଼ା, ଗୋରୁବଜାର ପଡ଼ାରେ ରାସ୍ତା ଉପରେ ବର୍ଷା ପାଣି ଲହରୀ ମାରୁଥିଲା। ହାଟପଦାପଡ଼ା, ବୈଷ୍ଣବୀ ବିହାର, ଘଣ୍ଟାଶୁଣିପଡ଼ା, ନେହେରୁ ନଗର, ଅଶୋକ ନଗର, ସର୍ଗିଗୁଡ଼ା ଆଦିର ତଳିଆ ଅଞ୍ଚଳର ଅନେକ ଘରକୁ ବର୍ଷା ପାଣି ପଶିଛି।